ଆଜି ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ବୀରମହାରାଜପୁର ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ ହୋଇଯାଇଛି। ଧନୁଯାତ୍ରା ଆୟୋଜକ କମିଟି ସଭାପତି କିଶୋର ହୋତାଙ୍କ ନେତୃତ୍ୱରେ ତୃତୀୟ ଥର ପାଇଁ ଆସନ୍ତା 2 ଜାନୁଆରୀ 2025 ଠାରୁ 8 ଜାନୁଆରୀ 2025 ପର୍ଯ୍ୟନ୍ତ ଧନୁଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଏହି ଉପଲକ୍ଷେ ଭୂମି ପୂଜନ ସହ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ପୂଜକ ରବିଚନ୍ଦ୍ର ପୁରୋହିତ ଭୂମି ପୂଜନ କରିଥିବା ବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶମ୍ଭୁନାଥ ଖଣ୍ଡଗିରି, ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷ ନାରାୟଣ ଲୁହା, ଚମ୍ପିମାଲ ସରପଞ୍ଚ ମହେନ୍ଦ୍ର ଜଗଦାଲ, ସମିତି ସଭ୍ୟ ଲକ୍ଷ୍ମୀନାରାୟଣ ପୁରୋହିତ, ବ୍ଲକ କଳାକାର ସଂଘ ସଭାପତି ରାମକୃଷ୍ଣ ହୋତା, ଆଇନଜୀବୀ ପ୍ରଦୀପ ମିଶ୍ର ଇତ୍ୟାଦିଙ୍କ ସମେତ ଯାତ୍ରା କମିଟିର ସମସ୍ତ ସଦସ୍ୟ ସାମିଲ ଥିଲେ। ଚଳିତ ବର୍ଷ ଏକ ସ୍ମରଣିକା ପ୍ରକାଶ ପାଇବା ସହ ମୀନା ବଜାର ସାଙ୍ଗକୁ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଧନୁଯାତ୍ରା ଆୟୋଜକ କମିଟି ସଭାପତି କିଶୋର ହୋତା ସୂଚନା ପ୍ରଦାନ କରିଛନ୍ତି। ସୁବର୍ଣ୍ଣପୁରରୁ ତ୍ରିପୁରୀ ହୋତାଙ୍କ ରିପୋର୍ଟ, A1 Odisha.